ଅଭିନବ ଉପାୟରେ ଠକେଇ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିକେଇ ଦେବା ଏବଂ କିଣେଇ ଦେବା କହି ଉଭୟ ଗାଡ଼ି ମାଲିକ ଏବଂ କ୍ରେତାଙ୍କୁ ଲକ୍ଷାଧିକ ଟଙ୍କାର ଚୂନ। ଏଭଳି ଗୋଟିଏ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଗିରଫ ତିନି ଜଣ ହେଉଛନ୍ତି କାଳୁଚରଣ ପାତ୍ର, ଲିଆକତ ଅଲ୍ଲୀ ଏବଂ ଦିନେଶ ପ୍ରତିହାରୀ। ଏମାନଙ୍କ ମଧ୍ୟରୁ କାଳୁଚରଣ ଆରଟିଓ ଦଲାଲ ଭାବରେ କାମ କରୁଥିଲେ। ଫାଇନାନ୍ସରେ ଗାଡ଼ି କିଣି ଲୋନ୍ ଶୁଝି ପାରୁନଥିବା ଗାଡ଼ି ମାଲିକ ଏବଂ ଫାଇନାନ୍ସରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ ଚାହୁଁଥିବା ଲୋକଙ୍କୁ ଏ ଲୁଟେରାମାନେ କରୁଥିଲେ ଟାର୍ଗେଟ୍। ଜଣେ ଫାଇନାନ୍ସ ନକଲି ଏନ୍ଓସି ତିଆରି କରୁଥିଲେ, ଅନ୍ୟ ଦୁଇ ଜଣ ଗାଡ଼ି ବିକ୍ରି ନାଁରେ ଅର୍ଥ ହଡ଼ପ କରୁଥିଲେ। ଏମାନେ ମିଳିତ ଭାବରେ ଷଡ଼ଯନ୍ତ୍ର କରି ଠକେଇ କରି ଆସୁଥିଲେ। ଗାଡ଼ି ବିକ୍ରି କରିଦେବା କହି ପ୍ରଥମେ ମାଲିକଙ୍କୁ ତାଙ୍କର ଟଙ୍କା ଦେଇ ଗାଡ଼ି ଆଣନ୍ତି, ପରେ ଫାଇନାନ୍ସ ବାବଦକୁ ବକେୟା ନଥିବା ଜାଲ ଏନ୍ଓସି ଡକୁମେଣ୍ଟ ଦେଇ ଦ୍ୱିତୀୟ ପାର୍ଟିକୁ ଲକ୍ଷାଧିକ ଟଙ୍କାରେ ଗାଡ଼ି ବିକ୍ରି କରନ୍ତି। ତେବେ ବାସ୍ତବରେ ଫାଇନାନ୍ସରେ କିଣାଯାଇଥିବା ଗାଡ଼ିର ଲୋନ୍ ସୁଝାଯାଇ ନଥିବାରୁ ଫାଇନାନ୍ସ ବାଲା ଏ ଗାଡ଼ିକୁ ଟାଣି ନିଅନ୍ତି। ଏଭଳି ଭାବରେ ଉଭୟ କ୍ରେତା ଏବଂ ବିକ୍ରେତାଙ୍କୁ ଏ ଲୁଟେରାମାନେ ଚୂନ ଲଗାଇ ଆସୁଥିଲେ।
ଯେଉଁମାନେ ଆକ୍ଚୁଆଲି ଫାଇନାନ୍ସରେ ଗାଡ଼ି କିଣୁଛନ୍ତି, ତାଙ୍କ ସାଙ୍ଗେ ସେମାନେ କଥାବାର୍ତ୍ତା ହେଇ, ଯେହେତୁ ଫାଇନାନ୍ସର ଡିଫଲ୍ଟ ଥାଏ ସେମାନଙ୍କର, ତାଙ୍କଠୁ ଗାଡ଼ି ମାନେ ନେଇଯାଆନ୍ତି। ତାଙ୍କୁ ଏସୁରାନ୍ସ ଦିଅନ୍ତି ଯେ ଆମେ ଗାଡ଼ି ବିକ୍ରି କରିଦେବୁ ଏନ୍ଓସି ନେଇକରି, ଆପଣଙ୍କର ଯେଉଁ କିସ୍ତି ଅଛି ସେଇ ହିସାବରେ ଯିଏ କଷ୍ଟମର ଥିବ ସେ ତାକୁ ସୁଝିବ। ଏହା କଲା ପରେ ତାଙ୍କର ଗାଡ଼ି ନେଇକି ତାଙ୍କୁ ପଇସା ଦେଇ ଦିଅନ୍ତି। ଆଉ ଏଥିରେ ଆଉ ଜଣେ ଥିଲେ ଯିଏ ଆରଟିଓ ଅଫିସରେ ଦଲାଲି କରୁଥିଲେ। ସେ ଫେକ୍ ଏନ୍ଓସି ତିଆରି କରିକିରି ଫାଇନାନ୍ସ କ୍ଲିୟରେନ୍ସ ହେଇଛି ବୋଲି ଦେଇକି ତାଙ୍କଠୁ ଯେଉଁ ଜେନ୍ୟୁନ୍ କଷ୍ଟମର ଥିଲେ ତାଙ୍କୁ ବିକ୍ରି କରିଦେଉଥିଲେ। ଆଉ ତାପରେ ଫାଇନାନ୍ସ କମ୍ପାନୀର ଯେହେତୁ ଡିଫଲ୍ଟ ଥିଲା ଏଇ ଗାଡ଼ି ଗୁଡ଼ାକ, ପୁଣି ଫାଇନାନ୍ସ କମ୍ପାନୀ ତାକୁ ଟାଣି ନେଉଥିଲା। ଏଥିରେ ଆମେ ତିନି ଜଣଙ୍କୁ ଏବେ ଶହୀଦନଗର ଥାନାରେ ତାଙ୍କୁ ଗିରଫ କରାଯାଇଛି। ଯିଏ ଥିଲେ ମୁଖ୍ୟ ଲିଆକତ ଅଲି ଆଉ ଦିନେଶ ପ୍ରତିହାରୀ, ଆଉ ଯିଏ ଆରଟିଓ ଅଫିସରେ ଦଲାଲି କରୁଥିଲେ, ଯେଉଁମାନେ ଯିଏ ଡକୁମେଣ୍ଟେସନ୍ କରୁଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି।